ଗୁମର ଖୋଲିଲା ବ୍ୟବଚ୍ଛେଦ ରିପୋର୍ଟ। ବ୍ୟବଚ୍ଛେଦ ରିପୋର୍ଟରୁ ସବୁ ସତ ସାମ୍ନାକୁ ଆସିଛି। ବ୍ୟକ୍ତି ନିଜ ପୁଅକୁ ମାରିଥିବା ବେଳେ ଏ ଯୁବକ ନିଜ ଭାଇକୁ ମାରିଛି। ପୁଅର ଜୀବନ ନେବା ପରେ ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ ହତ୍ୟାକାରୀ ବାପା ଏବଂ ଦୁଇ ଭାଇ। ଏବେ ଅସଲି କାରନାମା ଉପରୁ ପରଦା ଉଠାଇ ଗିରଫ କରି କୋର୍ଟ ଚାଲାଣ କରୁଛି ତିଗିରିଆ ପୋଲିସ।
ସତ କେବେ ଲୁଚି ରହେନା। ଗୁମର ଖୋଲିଲା ବ୍ୟବଚ୍ଛେଦ ରିପୋର୍ଟ। ଏକ ଅପମୃତ୍ୟୁ ମାମଲା ଅଭିଯୋଗ ଶେଷରେ ହତ୍ୟା ଘଟଣାରେ ରୂପାନ୍ତରିତ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟରୁ ସବୁ ସତ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏମାନଙ୍କୁ ଟିକେ ଭଲ କରି ଦେଖନ୍ତୁ। ସରଳ ଦେଖାଯାଉଥିବା ଏ ଚେହେରା ପଛରେ ଯେ ରାକ୍ଷସ ଲୁଚିଛି, ଆପଣ କେବେ କଳ୍ପନା ବି କରିପାରିବେନି। ଏ ବ୍ୟକ୍ତି ନିଜ ପୁଅକୁ ମାରିଥିବା ବେଳେ ଏ ଯୁବକ ନିଜ ଭାଇକୁ ମାରିଛି। ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ, ବାପା ନିଜର ପୁଅକୁ ଓ ଭାଇ ନିଜର ଭାଇକୁ ମାରିଥିଲେ। କିନ୍ତୁ ପୁଅ ଜୀବନ ହାରିଥିବା କହି ପୋଲିସକୁ ଭୁଆଁ ବୁଲାଉଥିଲେ। ପୁଅର ଜୀବନ ନେବା ପରେ ଖୁଲମଖୋଲା ବୁଲୁଥିଲେ ହତ୍ୟାକାରୀ ବାପା ଓ ଦୁଇ ଭାଇ। କିନ୍ତୁ ସେମାନଙ୍କ ଅସଲି କାରନାମା ଉପରୁ ପରଦା ଉଠାଇ ଗିରଫ କରି କୋର୍ଟ ଚାଲାଣ କରିଛି ତିଗିରିଆ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ତିଗିରିଆ ଥାନା ଅନ୍ତର୍ଗତ ସୋମପଡ଼ା ଗାଁର ମୃତକର ବାପା ସୁରେଶ ସାହୁ ଏବଂ ଦୁଇ ଭାଇ ପ୍ରଶାନ୍ତ କୁମାର ସାହୁ ଓ ପରଶୁରାମ ସାହୁ। ସୂଚନା ଥାଉ କି, ଗତ 2023 ମସିହା ନଭେମ୍ବର 20 ତାରିଖରେ ତିଗିରିଆ ଥାନା ଅନ୍ତର୍ଗତ ସୋମପଡ଼ା ଗାଁରେ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ଯୁବକ ଜୀବନ ହାରିଥିବା ନେଇ ପରିବାର ଲୋକେ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ମୃତକ ଜଣକ ହେଲେ ଅଭିଯୁକ୍ତ ବାପା ସୁରେଶ ସାହୁଙ୍କ 25 ବର୍ଷୀୟ ପୁଅ ଗୋପବନ୍ଧୁ ସାହୁ। ଶୋଇବା ଘରେ ଗୋପବନ୍ଧୁଙ୍କୁ ମୃତ ଅବସ୍ଥାରେ ଦେଖି ପ୍ରଥମେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ବିବାହିତ ଥିବାବେଳେ ନିକଟସ୍ଥ କଲରାଗଡ଼ ଛକରେ ଗୁପଚୁପ୍ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ପୋଲିସ ପରିବାର ଲୋକଙ୍କ ସୂଚନା ଅନୁଯାୟୀ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଥିଲା। ତେବେ ଘଟଣାକୁ ପୋଲିସ ସନ୍ଦେହଜନକ ମନେକରି ତଦନ୍ତ ଜାରି ରଖିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଗୋପବନ୍ଧୁ ଜୀବନ ହାରି ନଥିଲେ ଆଜ୍ଞା, ତାଙ୍କର ମୃତ୍ୟୁ ଅତ୍ୟଧିକ ମାଡ଼ ମାରିବା ଯୋଗୁଁ ହୋଇଥିଲା ବୋଲି ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। କହି ରଖୁଛୁ, ଗୋପବନ୍ଧୁ ଘରକୁ ପଇସା ଦେଉନଥିବାରୁ ଘରେ କଳିଝଗଡ଼ା ଲାଗି ରହୁଥିଲା। ଆଉ ଶେଷରେ ପାରିବାରିକ କଳହ ଏତେ ଉଗ୍ର ରୂପ ନେଲା ଯେ ବାପ ଓ ଭାଇ ଗୋପବନ୍ଧୁଙ୍କ ଜୀବନ ନେଇଗଲେ। ତେବେ ପୋଲିସ ନିଜ ତରଫରୁ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।